ମିଷ୍ଟର ଆଣ୍ଡ ମିସେସ୍ କରନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ହେଉଛି ଭୁବନେଶ୍ୱରରେ ନନ୍ଦନକାନନ ବୁଲିଯିବା। ସେଥିପାଇଁ ଆମର ଆଜି ଗୋଟେ ସ୍ମଲ୍ ଗେଟ୍ ଟୁଗେଦର୍ ହେଇଥିଲା। ଆମର କିଛି ରିଲେଟିଭ୍ସ ମାନେ ଆସିଥିଲେ ଆମ ଘରକୁ। ମୋ ଭଉଣୀମାନେ, ମୋ ଭିଣେଇ ଏବଂ ଭଣଜାମାନେ ସମସ୍ତେ ଆସିଥିଲେ। ଆଜି ଆମେ ବାହାରିଛୁ ସକାଳୁ ନନ୍ଦନକାନନ ବୁଲିବୁ। ତେଣୁ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜାଣିପାରିବେ ନନ୍ଦନକାନନରେ କ'ଣ ସବୁ ନୂଆ ଜୀବଜନ୍ତୁ ଆସିଛି ନୂଆ କରି ଦେଖିବା ପାଇଁ। ତ ଆମେ ବି ବହୁତ ଦିନ ହେଲା ନନ୍ଦନକାନନ ଯାଇନୁ, ତ ବହୁତ ବର୍ଷ ପରେ ପୁଣି ଥରେ ଆମେ ବାହାରିଛୁ ନନ୍ଦନକାନନ ଯିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ନନ୍ଦନକାନନ ଗାଡ଼ି ପାର୍କ କରିକିରି ମେନ୍ ଗେଟ୍ ପାଖକୁ ଯାଉଛୁ, କାହିଁକିନା ଆଗରୁ ଗାଡ଼ି ପାର୍କିଂ ସାଇଡ଼୍ରେ ଥିଲା, ଏବେ ଏତେ ପର୍ଯ୍ୟଟନ ଆସୁଛନ୍ତି, ସେଥିପାଇଁ ପାର୍କିଂ ଅଲଗା କରିଦେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତଙ୍କର ଟିକେଟ୍ କରିସାରିଲୁ। ଟିକେଟ୍ କରିସାରିଲା ପରେ ଏବେ ଆମେ ଭିତରକୁ ଯାଉଛୁ। ଏଇଟା ମେନ୍ ଗେଟ୍ ଅଛି, ଯେଉଁଟା ରୋଡ଼ ସାଇଡ଼କୁ ଲାଗିଛି, କିନ୍ତୁ ୟାକୁ ଏ ଗେଟ୍ କ୍ରସ୍ କଲା ପରେ ମେନ୍ ଗେଟ୍ ଆସିବ, ଯେଉଁଟାକି ଜୁଓଲୋଜିକାଲ ପାର୍କ, ଆମର ଯେଉଁ ନନ୍ଦନକାନନ ଜୁଓଲୋଜି ପାର୍କ। ସେ ପାର୍କକୁ ଏଣ୍ଟ୍ରି କରିବା ପାଇଁ ସେଠି ସିକ୍ୟୁରିଟି ଚେକ୍ ଅଛି, CRPF police ଅଛନ୍ତି, ସେଠି ସିକ୍ୟୁରିଟି ଚେକ୍ କରି ଭିତରକୁ ଛାଡ଼ିବେ। କାହିଁକି ନା ତା ଭିତରେ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି, କୌଣସି ପ୍ରକାର ପ୍ଲାଷ୍ଟିକ୍, ପଲିଥିନ୍, ପାଣି ବୋଟଲ ଆପଣ ନେଇପାରିବେ ନାହିଁ। ନନ୍ଦନକାନନ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଯିବାକୁ ପଡ଼ିବ। ଗଲେ ଆପଣଙ୍କୁ ଫାଷ୍ଟ ରାଇଟ୍ରେ ହିଁ ଆପଣଙ୍କୁ ପଡ଼ିଯିବ ଭାଲୁ ଦେଖିବା, ତାପରେ ପରେ ଅଲଗା ଅଲଗା ଜୀବଜନ୍ତୁ ଦେଖିପାରିବେ। ନନ୍ଦନକାନନ ମଝିରେ ମଝିରେ ଆପଣଙ୍କୁ ଏମିତି ମ୍ୟାପ୍ ମିଳିଯିବ, ଯେଉଁଠି ଆପଣ ଜାଣିପାରିବେ ଆପଣ କେଉଁ ଜାଗାରେ ଅଛନ୍ତି, ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଟିକି ଆମର କ୍ୟାମେରା ସମ୍ଭାଳିବା ଦାୟିତ୍ୱ ନେଇଛି। ସେ ବି ବ୍ଲଗିଂରେ ଗୋଟେ ପାର୍ଟ ଅଛି, ସେଥିପାଇଁ ସେ ବି କ୍ୟାମେରା ନେଇଛି। ପଛରେ ସମସ୍ତେ ଆସୁଛନ୍ତି, ଆମେ ଟିକେ ଆଗକୁ ପଳେଇ ଆସିଛୁ।
ଓଜନ ଯୋଗୁଁ ସେ ଧରି ପାରିଲାନି କ୍ୟାମେରା। ଷ୍ଟାଣ୍ଡଟା ବହୁତ ଓଜନ ଅଛି। କଣ ଡାକୁଛନ୍ତି?
ଭାଇ ଡାକୁଛନ୍ତି ବିନି, କୋଥାয় ଗଲ?
ବିନି ମାନେ ତା ନାଁ ବିନି?
ତା ନାଁ ସେଠି ବିନି।
ବିନି ଲେଖା ହେଇଛି କି? ହଁ। ମାହାନ୍ତ ସେ ତାଙ୍କ ଘର ସେପଟେ ଯାଇ ଦେଇକି ଆସିବ ନା ଆଉ, ନହେଲେ ବାଘକୁ ଏମିତି କୋଉ ଡାକିକି ଏଠି ପାଖରେ ଖାଇବାକୁ ଦେବେ ନା କଣ? ହଁ।
ଲେଫ୍ଟରେ ଆପଣ ନନ୍ଦନକାନନ ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯେତେ ଭେରାଇଟିର ବାଘ, ଯେମିତିକି ଆପଣଙ୍କୁ ମହାବଳ ବାଘ, କଲରା ପାତିରା ବାଘ, ଚିତା ବାଘ, ଯେତେ ଭେରାଇଟିର ବାଘ ଆମର ସବୁ ମାନେ ଇଣ୍ଡିଆରେ ସବୁ ଦେଖାଯାଏ, ସେଇ ପ୍ରକାର ବାଘ ସବୁ ଆପଣ ପାଇପାରିବେ। ପର୍ଯ୍ୟଟକ କଥା ଯାହା ହଉ, କିନ୍ତୁ ଏଠି ଯେଉଁ ପାତିହୁନୁ ସବୁ ଅଛନ୍ତି, ଆପଣମାନେ କେବେ ବି ଆସିଲେ କେୟାରଫୁଲି ରହିବେ। ଆପଣଙ୍କ ମୋବାଇଲ, ପର୍ସ କିଛି ବି ହାତରେ ଧରିଥିବେ, ଛଡ଼େଇ ନେବାର ଚାନ୍ସ ବହୁତ ଅଛି। ଏମାନଙ୍କ ପାଖକୁ ଗଲେ ବି ଏମାନେ ଡରେଇବେ ଆପଣଙ୍କୁ। ବର୍ତ୍ତମାନ ମୋର ସାନ ଭଣଜା ବ୍ଲଗିଂ କରୁଛି। ତାର ଇଚ୍ଛା ହେଲା, ମାମୁଁ ମୋତେ ଟିକେ ଦିଅ କ୍ୟାମେରା, ମୁଁ ବି ଧରିବି। ମୁଁ କହିଲି ଠିକ୍ ଅଛି। ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆଉ ମୋର ଦୁଇ ଜଣ ଭଉଣୀ ଏବଂ ଦୁଇ ଜଣ ଭିଣେଇ। ଏ ସାମ୍ନାରେ ଯିଏ ଯାଉଛନ୍ତି ସେ ହେଉଛନ୍ତି ବଡ଼ ଭିଣେଇ, ଆଉ ଭଉଣୀ ଦୁଇ ଜଣ ଅଛନ୍ତି, ପ୍ଲସ୍ ଦୁଇ ଜଣ ଭଣଜା ମୋର ଏଠି ଭୁବନେଶ୍ୱରରେ ପାଠ ପଢ଼ନ୍ତି। ତ ଯେହେତୁ ଭଉଣୀମାନେ ଆସିଥିଲେ ଗାଁରୁ, ସେଥିପାଇଁ ଭଣଜାମାନଙ୍କୁ ବି ଆମେ ଯାଇକରି ତାଙ୍କର ହଷ୍ଟେଲରୁ। ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଛୁ। ବ୍ରେକ୍ ନେଲା ପରେ ପୁଣି ଆମେ ବାହାରିବୁ।
କଣ କଣ, ବର୍ତ୍ତମାନ ଆମେ ଜିରାଫ ଦେଖିବାକୁ ଯିବା।
ବର୍ତ୍ତମାନ ଆମେ ଜିରାଫ ପାଖରେ ପହଞ୍ଚିଗଲେ। ଥକି ପଳେଇଥିଲେ, କିନ୍ତୁ ବହୁତ ଆସି ପହଞ୍ଚିଲେ ଜିରାଫ ପାଖରେ।
ଜିରାଫ କାଇଁ?
ଜିରାଫ
ଏଇ ସାମ୍ନାକୁ ରୁହେ। ସରୀସୃପ ଉଦ୍ୟାନ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଏଠି ପୁରା।
ଆପଣ କେବେ ବି ନନ୍ଦନକାନନ ବୁଲି ଆସିବେ, ଏଇ ସରୀସୃପ ଉଦ୍ୟାନ ଭିତରେ ଆପଣଙ୍କୁ ବହୁତ ଭେରାଇଟିର ସାପ ଦେଖିବାକୁ ମିଳିବ, ଯେଉଁଟା ଆପଣ ଦେଖିଛନ୍ତି କେବେ ବି ଆପଣ ପାଖାପାଖି, କିନ୍ତୁ ବହୁତ ବିଷଧର ସାପ, ଅଲଗା ଅଲଗା ଦେଶର ସାପ ଆପଣ ଏଠି ପାଇପାରିବେ ଏବଂ ଦେଖିପାରିବେ ନୂଆ ନୂଆ ଜିନିଷ। ଏଠି ଏତେ ଭେରାଇଟିର ସାପ ଅଛି, ଆପଣଙ୍କୁ କେବଳ ଏଇ ସ୍ନେକ୍ କେଭ୍ଟା ବୁଲିବା ପାଇଁ ଆପଣଙ୍କୁ 20 ମିନିଟ୍ରୁ 30 ମିନିଟ୍ ଲାଗିଯିବ କେବଳ। ଏତେ ଭେରାଇଟିର ସାପ ଆପଣ ଏଠି ଦେଖିବେ।
ହେ ବୁଡ଼ିଗଲା, ଉଠିଲା ଗୋଟେ ଜଳହସ୍ତି।
ଏଠି ବହୁତ ବଡ଼ ବଡ଼ ଜଳହସ୍ତି ଏଇ ପୋଖରୀରେ ଅଛନ୍ତି, ବହୁତ ଅଛନ୍ତି। ବର୍ତ୍ତମାନ ଦେଖାଯାଉନାହାନ୍ତି ଗୋଟେ ଦୁଇଟା, କିନ୍ତୁ ଆଗରୁ ଆମେ ଯେତେଥର ପ୍ରାୟ ଆସିଛୁ 10-12ଟା ଜଳହସ୍ତି ପ୍ଲସ୍ ସାଇଡ଼୍ରେ ଉଠିକିରି ସେମାନଙ୍କୁ ଘାସ ଦିଆଯାଏ। ସେତେବେଳେ ଆପଣ କେବେ ବି ଯଦି ସେଇ ଟାଇମ୍ରେ ଆସିବେ, ଆପଣ ଦେଖିପାରିବେ ତାଙ୍କର ରିଅଲ୍ ଚେହେରା। ବର୍ତ୍ତମାନ ଏମାନେ ସମସ୍ତେ ପାଣି ଭିତରେ ଅଛନ୍ତି। ସାଇଡ଼୍ରେ ଏଠି ଆପଣଙ୍କୁ ବୋଟିଂ କରିବା ପାଇଁ ମିଳିଯିବ, କିନ୍ତୁ ଏବେ ଯେଉଁ ଏଇଟା ହେଉଛି କାଞ୍ଜିଆ ହ୍ରଦ ଆକୁ କହନ୍ତି। ଏଠି ବୋଟିଂର ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଯେଉଁ ରିସେଣ୍ଟଲି ବହୁତ ଝଡ଼ ବତାସ ହେଲା, ସେଥିପାଇଁ ପାଣି ମାଡ଼ିଥିଲା, ବୋଟିଂ ବନ୍ଦ ଅଛି, ଆମେ ଯାହା ବୁଝିଲୁ ପ୍ରଶାସନ ଠାରୁ।
ଆମେ ଏଠି ଓ ସେଇଠି। ଆମେ ଏଇଠି। You are here ଲେଖା ହେଇଛି। ଡିଜାଇନ ବତକ, ଡିଜାଇନ ବତକ। ହଁ, ଦେଖୁନ ଡିଜାଇନଟା।
ଆପଣ ଯେତେ ସବୁ ଭିନ୍ନ ଭିନ୍ନ ଦେଶର ପକ୍ଷୀ ଆପଣ ଦେଖିବା ପାଇବେ, ଯେମିତି ହାଡ଼ଗିଳା, ସାରସ ପକ୍ଷୀ, ମାଣ୍ଡାରିନ୍ ବତକ, ବହୁତ ପ୍ରକାର ପକ୍ଷୀ ଅଛି। ଆପଣ କେବେ ବି ବୁଲିବାକୁ ଆସିବେ, ଯେଉଁଠି ଆପଣ ପକ୍ଷୀ ସେକ୍ସନ୍ ଗୋଟେ ତାର ଅଲଗା ଅଛି, ଆପଣ ସେଠି ବୁଲିବେ। କଳା ହଂସ ଏତେ ବଢ଼ିଆ ଲାଗିବ, ଏତେ ସୁନ୍ଦର ଲାଗିବ ଦେଖିବାକୁ ଆପଣଙ୍କୁ, ଆପଣ ଇଚ୍ଛା ହେବ ବାରମ୍ବାର ଆସିବା ପାଇଁ।
ଏଟା ଏମୁ ପକ୍ଷୀ, ଆର ପଟେ ଅଛି ଓଟ ପକ୍ଷୀ।
ସେଟା ଆସେ ଆସେ।
ବର୍ତ୍ତମାନ ଆମେ ଦେଖିବା ଗୁଣ୍ଡୁଚି ମୂଷା ମାଙ୍କଡ଼, ତାଙ୍କ ପାଖକୁ ଲାଗିକି ରହିଛି ପୃଥିବୀର ସବୁଠାରୁ ଛୋଟ ମାଙ୍କଡ଼। ଆପଣ ବି କେବେ ଦେଖିଥିବେ, ତାକୁ କହନ୍ତି ତାମାରିନ୍ ମାଙ୍କଡ଼ ନା କ'ଣ। ଆପଣ ଯେବେ ବି ଯିବେ ଏଇଟା ନିଶ୍ଚୟ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ। ଆପଣ ଖୋଜିଲେ ବି ସେ ଗୁମ୍ଫାରେ ପାଇବେନି। ବହୁତ ଛୋଟ ମାଙ୍କଡ଼ ସେ ଲାଗିକି ଥିବ ସାଇଡ଼୍ରେ ଜାଲି ପାଖରେ। ଆଜି ବର୍ଷା ପାଗ ଥିଲା, ସେଥିପାଇଁ ବଣ ମଣିଷ ଯେଉଁ ସିମ୍ପାଞ୍ଜି ଆଉ କେହି ପାଖରେ ନାହାନ୍ତି, ସବୁ ନିଜ ନିଜ ବସାରେ ବସିଛନ୍ତି ଯାଇକି।
ମୋର।
ଦିନ 1ରୁ 5ଟା ହେଇଗଲା ବୁଲାବୁଲି କରୁ କରୁ। ବର୍ତ୍ତମାନ ସମୟ ହେଇଛି ଆଉ ଥକି ପଡ଼ିଲୁଣି ବୁଲି ବୁଲିକିରି, ତେଣୁ ଆମେ ବର୍ତ୍ତମାନ ବାହାରିଛୁ ଆଉ ଘରକୁ ପଳେଇବୁ। ବହୁତ ଗୁଡ଼ିଏ ସେକ୍ସନ୍ ରହିଗଲା, ଯେମିତିକି ଏପଟ ସାଇଡ଼୍ରେ ଆମର ବହୁତ ପଶୁପକ୍ଷୀ ବି ରହିଗଲା, ତ ଆଉ ଦେଖିବାନି, ଏବେ ଆମେ ଘରକୁ ଯିବା। ଭଣଜାମାନେ ବି ଚାଲି ଚାଲିକି ଗୋଡ଼ ହାତ କ'ଣ ହେଇଗଲାଣି, ସମସ୍ତେ କହିଲେଣି ଆମେ ଘରକୁ ଯିବା। ନେକ୍ସଟ ଟାଇମ୍ ଆଉ ଯେତେବେଳେ ଆମେ ଆସିବା ପୁଣି ପୁରା ଯେତେ ସବୁ ଅଛି ବୁଲିବାକୁ ଟ୍ରାଏ କରିବା। ଟିକେ ଏଇଠି ହାତ ଦେଖେଇ ଦେଉଛି, ଆମ ଦିଦି ବି ହାତ ଦେଖେଇ ଦେଉଛି। ବଡ଼ ଭାଇ ଆଉ ବଡ଼ ଭିଣେଇ ଆମର ପୁରା ପଛରେ ଆସୁଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। Thank you.